ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସୁଭଦ୍ରା ଯୋଜନା ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ମହିଳାମାନଙ୍କ ଭିତରେ ମଧ୍ୟ ଆଶା ଉତ୍କଣ୍ଠା ଥିଲା ଏବଂ କେବେ ଏ ଯୋଜନାର ଏସ୍ଓପି ଆସୁଛି ତା ଉପରେ ନଜର ଥିଲା। ଏସ୍ଓପି ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି, ଏସ୍ଓପି ଆସିଛି ଯେ ବର୍ଷକୁ ଦୁଇଥର 5 5 ହଜାର, 10,000 ଲେଖାଏଁ ମିଳିବ ଏବଂ 5 ବର୍ଷରେ 50,000 ଟଙ୍କା ମୋଟ ଉପରେ ଦିଆଯିବ। ୟାକୁ ନେଇ କୋଉଠି ନା କୋଉଠି ରାଜନୀତି ବି ଆରମ୍ଭ ହୋଇଛି, କାହିଁକିନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିଛନ୍ତି ସରକାରଙ୍କୁ।
ରାଜନୈତିକ ଦଳମାନେ ରାଜନୀତି କରିବେ ଏବଂ ସେମାନଙ୍କର କାର୍ଯ୍ୟ ହିଁ ସେଇଟା। ଏବଂ ଏଇ ରାଜନୀତି ଭିତରେ ଆପଣଙ୍କର ସତ୍ୟ କଣ, ତଥ୍ୟ କଣ ଜନସାଧାରଣଙ୍କ ପାଖକୁ ଆସିବ ଏବଂ ଆସିବାର କଥା, ଆଲୋଚନା ହବାର ମଧ୍ୟ ଆବଶ୍ୟକତା ରହିଛି। ଗତକାଲି ଠାରୁ ଗୋଟେ କନଫ୍ୟୁଜନ ସୃଷ୍ଟି କରାଯାଉଛି। ମା ମାନଙ୍କୁ, ଭଉଣୀ ମାନଙ୍କୁ, ମହିଳା ମାନଙ୍କୁ ଗୋଟେ କନଫ୍ୟୁଜନ ଭିତରେ ରଖିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି ବା କିଛି ଦଳ ଚେଷ୍ଟା କରୁଛନ୍ତି ଯେ ଏ 2 ବର୍ଷ ଭିତରେ କୁହାଯାଇଥିଲା ଦବା ପାଇଁ ଏବଂ ବର୍ତ୍ତମାନ 5 ବର୍ଷ କରାଯାଇଛି ଏବଂ 10,000 ଟଙ୍କାରେ ବର୍ଷକୁ କଣ ହବ ବୋଲି କୁହାଯାଉଛି। ଗୋଟିଏ କଥା କେହି ମହିଳା ମାନଙ୍କୁ, ମା ମାନଙ୍କୁ, ଭଉଣୀ ମାନଙ୍କୁ କହୁନାହାନ୍ତି ଯେ ଏଇ ଯୋଉ ପଇସାଟା, ଏ ପଇସାଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିଶ୍ରୁତି ମୁତାବକ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ପ୍ରତିଶ୍ରୁତି ଦେଇଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନା ଲାଗୁ ହବ ଏବଂ ଏଇ ଯୋଉ ପଇସାଟା ଦିଆଯିବ, ଏଇ ପଇସାଟା ମା ମାନେ, ଭଉଣୀ ମାନେ ତାଙ୍କର ଘରକରଣା ଜିନିଷ କିଣିବେ, ତାଙ୍କର ଆବଶ୍ୟକତା ପାଇଁ ସେ ଯାହା ଚାହାନ୍ତୁ, ତାଙ୍କର ପ୍ରସାଧନ ସାମଗ୍ରୀ ସେ ହେଇପାରେ, ଗୋଟେ ଆପଣଙ୍କର ତାଙ୍କର ପାଉଡରଟା ହେଇପାରେ, କିଟ୍ ହେଇପାରେ, କିମ୍ବା ସେ ବ୍ୟୁଟି ପାର୍ଲର ଯାଇପାରନ୍ତି, କିମ୍ବା ସେ ତାଙ୍କର ଗୋଟେ ପ୍ରସାଧନ, ତାଙ୍କର ଗୋଟେ ଘରକରଣା ଜିନିଷ, ଗ୍ରାଇଣ୍ଡରଟେ ହଉ, ରେଫ୍ରିଜରେଟରଟେ ହଉ, ୱାସିଂ ମେସିନଟେ ହଉ, ଏସି ହଉ, ସେ ତାକୁ କିଣିପାରିବେ। ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନେ ତାଙ୍କର ସ୍ୱାମୀ ମାନଙ୍କ ପାଖରେ, ଭାଇମାନଙ୍କ ପାଖରେ, କାହା ପାଖରେ ହାତ ନ କରିଥାନ୍ତୁ, କିଛି ପଇସା ସେମାନେ ଖର୍ଚ୍ଚ କରନ୍ତୁ ବା ଘର ପାଇଁ କିଛି ଯୋଉ ଟଙ୍କା ସେ ତାଙ୍କର ଘର ଉପରେ ନିର୍ଭର କରୁଥିଲେ। ତ 50,000 ଟଙ୍କା ଖର୍ଚ୍ଚ ପାଇଁ ଦିଆଯାଇଛି। କାଲି ଆମେ ଦେଖୁଥିଲେ ଗୋଟେ ଦଳର ଜଣେ ମହିଳା ନେତ୍ରୀ, ସେ କହୁଥିଲେ ଏଥିରେ କଣ କରିବେ, କୋଉଠି ଯାଇ ପୁଞ୍ଜି ନିବେଶ କରିବେ। ପୁଞ୍ଜି ନିବେଶ କରିବା ପାଇଁ ଏଇଟା ପୁଞ୍ଜି ଖର୍ଚ୍ଚ କରିବା ପାଇଁ ଦିଆଯାଇଛି। ଏଇ ସିଧାସଳଖ କଥା ହଉଛି, ଯୋଉ ପୁଞ୍ଜିଟା ଦେବେ ଖର୍ଚ୍ଚ କରିବେ। ଖର୍ଚ୍ଚ କରିବା କଣ ପାଇଁ କରେ? ନିଜର ଟିକେ ସୁଖ ପାଇଁ, ନିଜର ଟିକେ ସ୍ୱାଚ୍ଛନ୍ଦ ପାଇଁ, ନିଜର ଟିକେ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ, ଏଇ ତିନୋଟି ଜିନିଷ ପାଇଁ ତ ପଇସା ଦିଏ। ତେଣୁକରି ଆଉ ରହିଲା ଯୋଉ ଆପଣଙ୍କ ମହିଳାମାନେ ପୁଞ୍ଜି ବିନିଯୋଗ କରିକିରି ଉପରକୁ ଉଠିବା କଥା ବା କୌଣସି ତାଙ୍କର ଗୋଟେ ଉଦ୍ୟମ ଆରମ୍ଭ କରିବା କଥା, ସେଇଟା ତ ମହିଳା ଯୋଉ ରହିଛନ୍ତି, ଆପଣଙ୍କର ଗ୍ରୁପ ରହିଛନ୍ତି, ସେଟା ଗ୍ରୁପ ଆକ୍ଟିଭିଟିଜରେ ସ୍ୱୟଂ ସହାୟିକା ଯୋଉ ମହିଳା ଗ୍ରୁପ ରହିଛନ୍ତି, ସେ ଆକ୍ଟିଭିଟି ଉପରେ ଆସିବ, ସେଇଟା ମିଶନ ଶକ୍ତି ମାଧ୍ୟମରେ ଚାଲିବ। ବର୍ତ୍ତମାନ କିଛି ବ୍ୟକ୍ତି ବା ଦଳ ତାକୁ ଫିଟି ଦଉଛନ୍ତି ମିଶନ ଶକ୍ତି ଏବଂ ଏଇଟା ଗୋଟେ ସରକାରଙ୍କର ଯୋଉ କହିବାକୁ ଗଲେ ଗୋଟେ ଗିଫ୍ଟକୁ ମିଶେଇ ଦଉକିରି ଗୋଟେ କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ମା ମାନଙ୍କ, ଭଉଣୀ ମାନଙ୍କୁ କହିବାର ଆମର ଆବଶ୍ୟକତା ଅଛି, ଗିଫ୍ଟ, ଗୋଟେ ଉପହାର ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିଶ୍ରୁତି ମୁତାବକ ଅନୁଯାୟୀ। ତ କଥା ରହିଲା ଯେ 5 ବର୍ଷରେ କାହିଁକି? ଠିକ ସେ ପ୍ରଶ୍ନ ଯୋଉ ବିରୋଧୀ ପଚାରୁଛନ୍ତି ସ୍ୱାଭାବିକ, କିନ୍ତୁ ଆମେ କହିପାରିବା କି ଯେ ଯେତେବେଳେ ଆମେ କାହାକୁ ଉପହାର ଦଉଛେ, ମୋ ସାଧ୍ୟ ମୁତାବକ, ହଁ ମୁଁ କହିଥିଲି ଉଡାଜାହାଜଟେ ଉପହାର ଦେବି, ଦେଇପାରୁଛି, ହେଲିକପ୍ଟରଟା ଦେବି, ମୁଁ କହିଥିଲି 2 ବର୍ଷରେ ଦେବି, 5 ବର୍ଷରେ ଦେବି, 2 ବର୍ଷରେ ଦେବି, ଦେଇପାରୁଛି, 5 ବର୍ଷରେ ଦେବି। ଏଇ ସ୍ପିରିଟରେ ଯଦି ନେବେ କି ଲୋକମାନେ ବୁଝିପାରିବେ, ତାହେଲେ ଯୋଉମାନେ ଆ ଭିତରେ
ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରୁଛି, ବିସ୍ତୃତ ଭାବରେ ଆଲୋଚନା କରିବା ସୁଭଦ୍ରା ଯୋଜନାକୁ ନେଇ। ଯେଉଁଭଳି ଭାବରେ ବର୍ତ୍ତମାନ କଥା କୁହାଯାଉଛି, ଗୋଟିଏ ପଟରେ ସୁଭଦ୍ରା ଯୋଜନା ଲାଗୁ କରାଯିବାକୁ ନେଇ ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏସ୍ଓପି ସୂଚନା ଦେଇଛନ୍ତି। ଏସ୍ଓପି କିଭଳି ଭାବରେ ରହିବ, କେଉଁ କେଉଁ ମହିଳାମାନେ ଏହାଦ୍ୱାରା ଏଲିଜିବଲ ହୋଇପାରିବେ ଏବଂ କେଉଁମାନେ ଏଲିଜିବଲ ନୁହେଁ ବା କେଉଁମାନେ ଯୋଗ୍ୟ ବିବେଚିତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ଏସ୍ଓପି କରାଯାଇଛି। ଏପଟେ ସୁଭଦ୍ରା ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ପ୍ରତି ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ନିର୍ବାଚନ ସମୟରେ କହିଥିଲା, ହେଲେ ଦେଉଛନ୍ତି ମାତ୍ର 5,000 ଟଙ୍କା। ରାଜ୍ୟର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଜେପି ସରକାର କହିବା ମୁତାବକ ମାତ୍ର 70 ଲକ୍ଷ ମହିଳା ସାମିଲ ହୋଇପାରିବେ। ସେପଟେ 6 ମାସରେ 5,000 ଟଙ୍କା ଦେବାକୁ ଥିବାରୁ ମାସକୁ ପ୍ରାୟ 800 ଟଙ୍କା ପଡୁଛି। ଏତେ କମ୍ ଟଙ୍କା ମହିଳାମାନଙ୍କର କେଉଁ କାମରେ ଲାଗିବ ବୋଲି ପ୍ରଶ୍ନ ଉଠାଇଛି ବିଜେଡି।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟରେ ବହୁ ପ୍ରତୀକ୍ଷିତ ଯୋଜନା ବା ସୁଭଦ୍ରା ଯୋଜନା ଯାହା ଲାଗୁକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏ ବାବଦରେ ସରକାରଙ୍କ ତରଫରୁ ଘୋଷଣାନାମା ଆସିଛି, ଏସ୍ଓପି ଆସିଛି, କେଉଁମାନେ ପାଇବେ କେଉଁମାନେ ପାଇବେ ନାହିଁ, ଏବଂ ଅନ୍ୟପଟରେ ଯେଉଁ 5 5,000 ଟଙ୍କା ଦିଆଯିବା କଥା କୁହାଯାଉଛି, ୟାକୁ ନେଇ ବିଜେଡି ତରଫରୁ ଟାର୍ଗେଟ କରାଯାଇଛି ସରକାରଙ୍କୁ।
ନା ତ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯୋଜନା ଆଉ ବହୁ ଚର୍ଚ୍ଚିତ ଯୋଜନା ଥିଲା ସୁଭଦ୍ରା ଯୋଜନା। ନୂଆ ସରକାରଙ୍କର ଏକ ବଡ଼ ପ୍ରତିଶ୍ରୁତି ଥିଲା, ଯାହାକୁ ସମସ୍ତ ମହିଳାମାନେ ଅନେଇକି ବସିଥିଲେ ଯେ ଯୋଜନାର ଏସ୍ଓପି କେବେ ଆସିବ ଏବଂ ଏ ଯୋଜନାରେ କେଉଁମାନେ ହିତାଧିକାରୀ ହୋଇପାରିବେ, ଏ ଟଙ୍କା କେବେ ମିଳିବ। ଏହାକୁ ନେଇକି ଗତକାଲି ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ ଏସ୍ଓପି ଘୋଷଣା କରିଛନ୍ତି ଏବଂ ସେପ୍ଟେମ୍ବର 17 ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ସେଦିନ ହିଁ ଯୋଜନାକୁ ଲୋକାର୍ପଣ କରାଯିବ ଏବଂ କୋଟିଏ ମହିଳା ଏହାର ସୁବିଧା ପାଇପାରିବେ। 50,000 ଟଙ୍କା, ମାସକୁ 10,000 ଟଙ୍କା ଲେଖାଏଁ 50,000 ଟଙ୍କା ଦିଆଯିବ। କିନ୍ତୁ ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି, ଯୋଜନାକୁ ମଧ୍ୟ ସମାଲୋଚନା କରିଛନ୍ତି। ନିଜେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଏକଯୋଗେ ଏହାକୁ ସମାଲୋଚନା କରିଛନ୍ତି ଏବଂ ତା ସହିତ ଏହା କେବଳ ଧୂଆଁବାଣ ବୋଲି ମଧ୍ୟ ଏହି ଯୋଜନାକୁ କହିଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରିଛି। ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ସନ୍ତୋଷ ଖଟୁଆ ଅଛନ୍ତି, ଯିଏକି ନୀଳଗିରିର ବିଜେପିର ବିଧାୟକ ରହିଛନ୍ତି। ସାର୍, ବହୁ ଚର୍ଚ୍ଚିତ ଯୋଜନା ଥିଲା, ଗତକାଲି ଏସ୍ଓପି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ବିଜେପି ପକ୍ଷରୁ କଂଗ୍ରେସ ପକ୍ଷରୁ ଏହାକୁ ସମାଲୋଚନା କରାଯାଉଛି। କହୁଛନ୍ତି 2 ବର୍ଷର 50,000 ଦେବାର ଥିଲା, ଏବେ 5 10,000 କରିକି 5 ବର୍ଷ ଲେଖାଏଁ ଦିଆଯିବେ, ମାସକୁ ମାତ୍ର 800 ଟଙ୍କା ପଡୁଛି। 800 ଟଙ୍କା ପାଇଲେ ଜଣେ ମହିଳା ସଶକ୍ତ କେମିତି ହେବ, ଯେ ମହିଳାର ଜଣେ ବିକାଶ କେମିତି ହେବ? ଏବଂ ଆଉ ଗୋଟିଏ ଯୋଜନା ମଧ୍ୟ, ଆଉ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି, ହିତାଧିକାରୀ ସଂଖ୍ୟାକୁ ନେଇକି କୁହାଯାଉଥିଲା ପ୍ରତି ମହିଳାକୁ ଦିଆଯିବ, କିନ୍ତୁ ମାତ୍ର କୋଟିଏ ମହିଳା ପାଇବେ, ସେମାନେ ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଅଲରେଡି ଗୃହରେ ଉପସ୍ଥାପନ କରିସାରିଛନ୍ତି। ଏହା ପାଇଁ ବହୁ ବିଚାର ବିମର୍ଶ କରିକିରି ଏହାର ଏସ୍ଓପି ସ୍ଥିର କରାଯାଇଛି। ଆମର ସରକାରର ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ ଯେ ଅନ୍ତ୍ୟୋଦୟ, ସମାଜର ଶେଷ ଧାଡ଼ିରେ ଥିବା, ସମାଜର ସବୁଠାରୁ ଅନ୍ତିମ ଧାଡ଼ିରେ ଥିବା ଲୋକମାନଙ୍କର କେମିତି ଉଦୟ ହେବ। 1 କୋଟି ଲୋକଙ୍କୁ ଯଦି ଏଇଥିରେ ସାମିଲ କରାଯାଏ, ତାର ଅର୍ଥ ପ୍ରାୟ ସମସ୍ତ ଯେଉଁମାନେ ଏଥିରେ ଯୋଗ୍ୟ ହିତାଧିକାରୀ ସେଥିରେ ସେମାନେ ଅନ୍ତର୍ଭୁକ୍ତ ହେଇଯିବେ। ବାକି ରହିଲା ଯୋଉ 2 ବର୍ଷ 5 ବର୍ଷ କଥା କୁହାଯାଉଛି ଯେ ଆମର ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେଥିରେ ଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କା କରିକିରି ମହିଳାକୁ ମିଳିବ। ସେଥିରେ କୌଣସି ବର୍ଷ ବୟସ କିଛି ସେଥିରେ ମେନସନ ହେଇନଥିଲା। ଏମାନେ ଗୋଟେ ବିରୋଧ କରିବା ପାଇଁ ଗୋଟେ ଜାଗା ଖୋଜୁଛନ୍ତି ଯେ କେମିତି ଏନେ ଗୋଟେ ବିରୋଧ କରିବେ। ବିରୋଧର କିଛି ବି ରିଜନ ନାହିଁ। ଆପଣ ଆଜି ଦେଖନ୍ତୁ, ଆଜି ବିଧାନସଭାରେ ଆପଣ ସବୁ କଥାକୁ ଗୋଟେ ମାନେ କମ୍ପାରିଜନ କରନ୍ତୁ ଯେ ଆଜି ସେମାନେ ଯାଇକି ଓବିସିଙ୍କ ପାଇଁ ରିଜର୍ଭେସନ ପାଇଁ ମାଙ୍ଗ କରିକିରି ଯାଇକି ଜୋତା ପିନ୍ଧିକି ଯାଇକି ବାଚସ୍ପତିଙ୍କ ଟେବୁଲ ଉପରେ ଚଢୁଛନ୍ତି। ଏ କଣ ଗୋଟେ ତରିକା? ଏମାନଙ୍କୁ ବିଧାୟକ କରିକି ଜନସାଧାରଣ ପଠେଇଛନ୍ତି, କଣ ଏଇ କଥା କହିବା ନାକି? ଆମେ ନୂଆ କରି ବିଧାୟକ ଆସିଛୁ, ଆମେ କେମିତି ଲୋକଙ୍କ ପାଖରେ ଲୋକଙ୍କର ଦାବି କେମିତି ଉପସ୍ଥାପନ କରିବୁ ସବୁ।
ପ୍ରଥମେ ମମତା ଯୋଜନା ଯଦି ସୁଭଦ୍ରା ଯୋଜନା ଯଦି ଦେଖିବା, ପ୍ରଥମେ 10,000 କୋଟି ଟଙ୍କା ସାଧାରଣ ବଜେଟରେ ବ୍ୟବହାର କରାଯାଇଥିଲା, ଯଦିଓ ପୁଣି ତାକୁ ବଢ଼ାଯାଇଛି, ପାଖାପାଖି 55,000 କୋଟି ଟଙ୍କା କରାଯାଇଛି। ଏବେ ଯୋଉ 1 କୋଟି ହିତାଧିକାରୀ ରହିବେ, ପରବର୍ତ୍ତୀ ସମୟରେ ହୁଏତ ଏ ସଂଖ୍ୟା ଆହୁରି ବଢିପାରେ କି? କାହିଁକିନା ବିରୋଧୀ ସେ ହିତାଧିକାରୀ ସଂଖ୍ୟାକୁ ନେଇକି ସମାଲୋଚନା କରୁଛନ୍ତି ଯେ ମାତ୍ର 70 ଲକ୍ଷ ପାଇବେ, ପୂର୍ବରୁ କହୁଥିଲେ ପ୍ରତି ମହିଳା ଏଥିରେ ସାମିଲ ହେବେ ବୋଲି ଏବଂ ପାଖାପାଖି 2 କୋଟିରୁ ଅଧିକ ମହିଳା ଅଛନ୍ତି। ତେଣୁ ଏବେ ଯୋଉ କୋଟିଏ ହିତାଧିକାରୀ ନିଆଯାଇଛି, ପରବର୍ତ୍ତୀ ସମୟରେ ଏ ସଂଖ୍ୟା ଆହୁରି ବଢିପାରେ କି?
ଦେଖନ୍ତୁ, ଯେତେବେଳେ ବିଜେଡି ସରକାର ଥିଲା, ସେମାନେ ସଦାସର୍ବଦା କହନ୍ତି ଆମ ପାଖରେ 70 ଲକ୍ଷ ମହିଳା ଏସ୍ଏଚଜି ଅଛନ୍ତି। ଏଇଟା ଯେଉଁମାନେ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି, ଏମାନେ 1 କୋଟି ପର୍ଯ୍ୟନ୍ତ ଯାଇଛନ୍ତି ଏବଂ 1 କୋଟିରେ ଆପଣ ଦେଖିବେ ସେଥିରେ ସମାଜର ଉନ୍ନତ ବର୍ଗର ବି ଅଛନ୍ତି, ଯେଉଁମାନେ ରୋଜଗାରକ୍ଷମ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ପ୍ରତି ମାସିକ ରୋଜଗାର ଅଛି। ସେମାନଙ୍କୁ କଣ, ସେମାନେ 2 କୋଟି କହୁଛନ୍ତି, ସେମାନେ ମଧ୍ୟ ତା ଭିତରେ ଅଛନ୍ତି ନା କଣ? ସେମାନଙ୍କୁ କଣ ଏ ସୁବିଧାଟା ଦିଆଯିବା ଉଚିତ କି? ସମାଜର ଶେଷ ଧାଡ଼ିର ଅନ୍ତିମ ଧାଡ଼ିର ଅନ୍ତ୍ୟୋଦୟ ଲୋକ କରିବା ପାଇଁ ହେଲେ ଏ ଯୋଜନାଟା ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମ ଯୋଜନା ସବୁବେଳେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ। ତେଣୁ ଏଇ ଯୋଉ କୋଟି ହିତାଧିକାରୀ କରାଯାଇଛି, ଇଏ ଏତେ ଦିନରୁ ନଈ ନ ଦେଖି ନଙ୍ଗଳା ହଉଛନ୍ତି। ତାକୁ ବଣ୍ଟନ କଲା ପରେ କିଏ ହିତାଧିକାରୀ ଆଉ ରହୁଛି, କିଏ ସେଥିରେ ଆଉ କୋଉ ବର୍ଗ ରହିଗଲା, ତାପରେ ପୁଣି ବିଚାର ବିମର୍ଶ ହବ। ଇଏ ପ୍ରଥମ ଯୋଜନା ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥାପନ କରିବା ମାତ୍ରେ ଏମାନେ ଯେଉଁ ତ ଆଲୋଚନା ସମାଲୋଚନା କରୁଛନ୍ତି, ଅଥଚ ଏ ଯୋଜନାକୁ ନେଇ କେବଳ ସମାଲୋଚନା କରିବା ହେଉଛି ଆଙ୍କର ଏକମାତ୍ର ଉଦ୍ଦେଶ୍ୟ। ଓବିସି ପାଇଁ ଆଜି ଆପଣ ଦେଖିବେ ଗୃହରେ ହଙ୍ଗାମା କରୁଛନ୍ତି। ଏମାନେ 24 ବର୍ଷ ଭିତରେ ଓବିସି ପାଇଁ କଣ କରିଛନ୍ତି? ଏମିତି କିଛି କରିନାହାନ୍ତି। ତେଣୁ ଯେ କଥା କରିନାହାନ୍ତି, ସେ ଶାସନର 3 ମାସ ଭିତରେ ସେ କଥା ପାଇଁ କହୁଛନ୍ତି।
ଆପଣ ଶୁଣୁଥିଲେ ଯେ ସନ୍ତୋଷ ଖଟୁଆ, ଯିଏକି ନୀଳଗିରି ବିଧାୟକ, ସେ ମଧ୍ୟ କହୁଥିଲେ ଯେ ଏ ପରବର୍ତ୍ତୀ ସମୟରେ ମଧ୍ୟ এই ଯୋଜନାରେ ହିତାଧିକାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ବର୍ତ୍ତମାନ ଯେହେତୁ ଯୋଜନା ସାମ୍ନାକୁ ଆସିନି, ତାର ରୂପରେଖ କେମିତି ହେବ ଏବଂ ଆହୁରି ହିତାଧିକାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ଯେତେ ପର୍ଯ୍ୟନ୍ତ ଏଇ ଯୋଜନା ଆରମ୍ଭ ହେଇନି।
ସରକାର କିଭଳି ଭାବରେ ଏ ବ୍ୟବସ୍ଥାକୁ ଆଗକୁ ନେଉଛନ୍ତି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।